ଆଜି 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ଫାଇଟ୍। ମୁହାଁମୁହିଁ ହେବେ ଭାରତ ଏବଂ ଇଂଲଣ୍ଡ। ୱେଷ୍ଟଇଣ୍ଡିଜ୍ ଆଣ୍ଟିଗୁଆର ଭିଭିଆନ୍ ରିଚାର୍ଡ ଷ୍ଟାଡିୟମରେ ହେବ ଫାଇନାଲ ମ୍ୟାଚ୍। ଟିମ୍ ଇଣ୍ଡିଆକୁ ଟାଇଟଲ ଦାବିଦାର ବୋଲି କୁହାଯାଉଛି। ପୁରା ଲିଗ୍ ପର୍ଯ୍ୟାୟରେ ଅପରାଜୟ ରହିଛି ଭାରତ। ସେମିଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଉଭୟ ବ୍ୟାଟିଂ ଏବଂ ବୋଲିଂ ବିଭାଗରେ ଭାରତ ଦମଦାର ପ୍ରଦର୍ଶନ କରିଆସିଛି। ଏଥରକୁ ମିଶାଇ ଭାରତ ଅଷ୍ଟମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି, କିନ୍ତୁ ଚାରିଥର ଚାମ୍ପିୟନ ହୋଇଛି। 2018ରେ ପୃଥ୍ୱୀ ଶଙ୍କ ନେତୃତ୍ୱରେ ଶେଷ ଥର ପାଇଁ ଚାମ୍ପିୟନ ହୋଇଥିଲା ଭାରତ। 2020 ଫାଇନାଲରେ ବାଂଲାଦେଶଠାରୁ ହାରିଯାଇଥିଲା। ଏଥର ବିଜୟୀ ହେଲେ ସର୍ବାଧିକ ପଞ୍ଚମ ଥର ଚାମ୍ପିୟନ ହୋଇ ରେକର୍ଡ କରିବ ଭାରତୀୟ ଦଳ। ସେପଟେ ଇଂଲଣ୍ଡ ଟିମ୍ ମଧ୍ୟ ପୁରା ଟୁର୍ଣ୍ଣାମେଣ୍ଟରେ ପ୍ରଭାବୀ ପ୍ରଦର୍ଶନ କରିଛି। ଭାରତ ଭଳି ଇଂଲଣ୍ଡ ଟିମ୍ ଲିଗ୍ ପର୍ଯ୍ୟାୟରେ କୌଣସି ମ୍ୟାଚ୍ ହାରିନାହିଁ। ସେମିଫାଇନାଲରେ ଦଳ ଆଫଗାନିସ୍ତାନକୁ ପରାସ୍ତ କରିଥିଲା। 19 ବର୍ଷରୁ କମ୍ ବିଶ୍ୱକପ୍ରେ 1998ରେ ଚାମ୍ପିୟନ ହୋଇଥିଲା ଇଂଲଣ୍ଡ। ତା ପରଠାରୁ ଆଉ ଫାଇନାଲ ଖେଳିବାର ସୁଯୋଗ ପାଇନଥିଲା। 24 ବର୍ଷ ପରେ ଇଂଲଣ୍ଡ ପୁଣି ଥରେ ଫାଇନାଲରେ ପ୍ରବେଶ କରିଛି। ଏନେଇକି ଅଧିକ ଆଲୋଚନା କରିବା। ପୂର୍ବତନ କ୍ରିକେଟର ସତ୍ୟରଞ୍ଜନ ଶତପଥୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ଦୁଇଟି ଟିମ୍ ଅଛନ୍ତି ଫାଇନାଲରେ, ଭାରତ ଆଉ ଇଂଲଣ୍ଡ, ଦୁଇଟି ଯାକ ଲିଗ୍ ପର୍ଯ୍ୟାୟରେ ଜମା ବି ହାରି ନାହାନ୍ତି। ଦୁଇଟି ଯାକ ବିଜୟୀ ଟିମ୍ ହିସାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ଆପଣ ୟଶଙ୍କ ଲିଡ୍ରେ ବର୍ତ୍ତମାନ କେମିତି କ'ଣ ଦେଖୁଛନ୍ତି ଇଣ୍ଡିଆନ୍ ଟିମ୍କୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଭାରତୀୟ ଦଳ ଯୋଉଭଳିଆ ପ୍ରଦର୍ଶନ କରିଛନ୍ତି ସେମିଫାଇନାଲ ମ୍ୟାଚରେ କିମ୍ବା ଏଣ୍ଟାୟାର ଅଣ୍ଡର 19 ଯୋଉ ୱାର୍ଲଡ କପରେ, ଗୋଟେ ଜିନିଷ ପ୍ରଶଂସାର ବିଷୟ ଯେ ଭାରତୀୟ ଦଳର ମ୍ୟାକ୍ସିମମ୍ ପ୍ଲେୟାର ଆପଣ କୋଭିଡ ପଜିଟିଭ ଥିଲେ ଏବଂ ସେମାନେ ମ୍ୟାଚ୍ ବି ଖେଳି ପାରିନଥିଲେ, 11 ଜଣ ପ୍ଲେୟାରରେ ହିଁ ଖେଳୁଥିଲେ। ତ ସେଇଟା ବି ଗୋଟେ କ୍ରୁସିଆଲ ଷ୍ଟେଜ ଥିଲା ଭାରତୀୟ ଦଳ ପାଇଁ ଯେତେବେଳେ ଇନିସିଆଲ ମ୍ୟାଚେସ୍ ଚାଲିଥିଲା। ତାପରେ ସେଟାକୁ ଓଭରକମ୍ କରି ଯୋଉଭଳିଆ ଧୁଲଙ୍କର ମାନେ ଗୋଟେ ଶତକୀୟ ଇନିଂସ ସେମିଫାଇନାଲରେ ଏବଂ ଶେଖ ଯିଏ ରସିଦ ଶେଖ ତାଙ୍କର ପାର୍ଟନରସିପ ଥିଲା, ସେ ବି ଶତକରୁ ବଞ୍ଚିତ ହେଇଥିଲେ, କିନ୍ତୁ ଗୋଟେ ଦମଦାର ବ୍ୟାଟିଂ ପାର୍ଟନରସିପ ଦେଖେଇ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲେ। ଏବଂ ଇଂଲଣ୍ଡକୁ ଏବେ ମୁକାବିଲା ହବ ଯୋଉଟା ଫାଇନାଲରେ, ନିଶ୍ଚିତ ଭାବେ ଇଂଲଣ୍ଡ ଦଳ ବି ବହୁତ ଆଶାବାଦୀ ଥିବେ ଯେ ଫାଇନାଲ କେମିତି ବି ମାନେ ହାତେଇବା ପାଇଁ। କିନ୍ତୁ ଭାରତୀୟ ଦଳର ଯୋଉ ଭଳିଆ କମ୍ବିନେସନ ଅଛି କିମ୍ବା ଅଣ୍ଡର 19 ର ଯୋଉ ପ୍ଲେୟାର ମାନେ ଅଛନ୍ତି, ତା ଭିତରେ ବି କିଛିଟା ପ୍ଲେୟାର ଅଛନ୍ତି ଯୋଉମାନେ କି ମାନେ ଭାରତୀୟ ଦଳରେ ମାନେ ତାଙ୍କର ଫ୍ୟୁଚର ବଜାୟ ମାନେ ଫ୍ୟୁଚର ଏଣ୍ଟ୍ରି କରିବାର ତାଙ୍କର ବହୁତ ଇଏ ଅଛି। ତ ଓଭରଅଲ ଯଦି ଦେଖିବେ ତାହେଲେ ଭାରତୀୟ ଦଳର ଯୋଉ ପାରି ଖେଳିଛନ୍ତି ସେମିଫାଇନାଲରେ, ଏଇଟା ଗୋଟେ ମନୋବଳ ନିଶ୍ଚିତ ଭାବେ ଦୃଢ କରିଥିବ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି? ଟସ୍ ତ ପଡ଼ିବ ଯେତେବେଳେ ସେତେବେଳେ ସ୍ପଷ୍ଟ ହୋଇଯିବ, କିନ୍ତୁ ଆପଣଙ୍କୁ ତା ପୂର୍ବରୁ କ'ଣ ଲାଗୁଛି, ଭାରତୀୟ ଟିମ୍ କ'ଣ ଚୁଜ୍ କଲେ ହିଁ ଆଗକୁ ଗୋଟେ ଫାଇଦାରେ ରହିବ ଏବଂ ପିଚ୍ ମଧ୍ୟ ସୁହେଇବ?
ଦେଖନ୍ତୁ, ଭାରତୀୟ ଦଳର ଯୋଉ ଭଳିଆ ବ୍ୟାଟିଂ ଲାଇନ୍ ଅପ୍ ଅଛି, ଯଦି ସେମାନେ ପ୍ରଥମେ ଟସ୍ ଜିତି ମୋ ମତରେ ଫିଲ୍ଡିଂ ନିଅନ୍ତି, ଆଣ୍ଟିଗୁଆର ଯୋଉ ଭଳିଆ ପିଚ୍ କଣ୍ଡିସନ ଅଛି କିମ୍ବା ଯୋଉ ଭଳିଆ ବିଗତ ମ୍ୟାଚ ର ଆପଣ ଯଦି ଆନାଲିସିସ୍ ଦେଖିବେ, ତାହେଲେ ନିଶ୍ଚିତ ଭାବେ ଜାଣିପାରିବେ ଯେ ଚେସ୍ କରିବାର ଗୋଟେ ଭଲ ଦକ୍ଷତା ଅଛି ଏବଂ ବ୍ୟାଟିଂ ଲାଇନ୍ ଅପ୍ ଟିକେ ଷ୍ଟ୍ରଙ୍ଗ ଅଛି। ତ ପ୍ରଥମେ ଯଦି ବୋଲିଂ ନିଅନ୍ତି ଏବଂ ଚେସ୍ କରନ୍ତି ଭାରତୀୟ ଦଳ, ତାହେଲେ ହୁଏତ ଇଂଲଣ୍ଡକୁ କିଛିଟା ପ୍ରେସର ପଡିପାରେ ଏବଂ ତାଙ୍କର ଯୋଉ ଭଳିଆ ବୋଲିଂ ସ୍ଥିତି ଅଛି, ତାକୁ ମୁକାବିଲା କରିବାର ଭାରତୀୟ ଦଳ ବ୍ୟାଟ୍ସମ୍ୟାନ ମାନଙ୍କର ବହୁତ ଭଲ ଦକ୍ଷତା ଅଛି।
ଏବଂ ଚାରିଥର ଚାମ୍ପିୟନ ହୋଇସାରିଛି ପୂର୍ବରୁ, ଅଣ୍ଡର 19ରେ ଭାରତ ଚାମ୍ପିୟନ ହୋଇସାରିଛି। ଯଦି ଏଇଟା ଜିତି ଯାଉଛି ତାହେଲେ ପଞ୍ଚମ ଥରର ଚାମ୍ପିୟନ ହୋଇଯିବ ଦଳକୁ।
ଦେଖନ୍ତୁ, ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଯୋଉଟା କି ଭାରତର ଅଣ୍ଡର 19 ପ୍ଲେୟାର ମାନଙ୍କ ପାଇଁ ଗୋଟେ ମୌକା। ଏଇଠି ଭଲ ପ୍ରଦର୍ଶନ କଲେ ଆଇପିଏଲ ରେ ହଉ କିମ୍ବା ତାଙ୍କ ରଣଜୀ ଟ୍ରଫିରେ ହଉ କିମ୍ବା ତାଙ୍କ ଭାରତୀୟ କ୍ରିକେଟ ଫର୍ମାଟ ରେ ହଉ, ଗୋଟେ ରେକଗ୍ନିସନ ମିଳିବ ଆଉ ସମସ୍ତେ ଜାଣିବେ। ଯେମିତି କି ବିଗତ ଦିନରେ ବିରାଟ କୋହଲି ହଉ, ରାହୁଲ ଦ୍ରାବିଡ, ଭିଭିଏସ୍ ଲକ୍ଷ୍ମଣ, ଏମାନେ ସମସ୍ତେ ଅଣ୍ଡର 19 ଭାରତୀୟ ଦଳରେ ହିଁ ବହୁତ ଭଲ ପ୍ରଦର୍ଶନ ବି କରିଥିଲେ। ତ ସେଇଭଳି ଏଇ ଦଳରେ ବି ଧୁଲ ହୁଅନ୍ତୁ, ରଶିଦ ଶେଖ ହୁଅନ୍ତୁ, ଆହୁରି ଚାରି ପାଞ୍ଚ ଜଣ ପ୍ଲେୟାର ଯୋଉମାନେ ଅଛନ୍ତି, ତାଙ୍କୁ ବି ସବୁ ସିଲେକ୍ଟର ମାନେ ଏବଂ ଆଇପିଏଲ ଟିମ୍ ମାନେ ବି ମାନେ ଗୋଟେ ନଜର ରଖିଛନ୍ତି ଯେ ଏମାନଙ୍କର ପ୍ରଦର୍ଶନ କୋଉ ଭଳିଆ ରହୁଛି, ସୋ that ଫ୍ୟୁଚରରେ ଏମାନଙ୍କୁ ଭାରତୀୟ ଦଳ କିମ୍ବା ଆଇପିଏଲ ରେ ଏମାନଙ୍କର ମୌକା ବି ଗୋଟେ ଭଲ ଆସିପାରେ। ତ ଏଇ ପ୍ଲାଟଫର୍ମଟା, ଫାଇନାଲଟା ଖାଲି ଗୋଟେ ଭାରତ ଇଂଲଣ୍ଡର ଫାଇନାଲ ନୁହଁ, ଏଇଟା ବହୁତ ପ୍ଲେୟାର ମାନଙ୍କର ଫ୍ୟୁଚର ପାଇଁ ବହୁତ ବଡ ପ୍ଲାଟଫର୍ମ। ନିଶ୍ଚିତ ଭାବେ ସମସ୍ତଙ୍କ ପ୍ରଦର୍ଶନ ଭଲ ହବ ବୋଲି ମୋର ଆଶା।
ବିଲକୁଲ, ଆମର ମଧ୍ୟ ସମାନ ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆଲୋଚନାରେ ଭାଗ ନେଇଥିବାରୁ।
ଯଦି କହିବା, 19 ବର୍ଷରୁ କମ୍ ବୟସ୍କ ପୁରୁଷ କ୍ରିକେଟ ବିଶ୍ୱକପ୍ରେ ଭାରତ ଦମଦାର ପ୍ରଦର୍ଶନ ବର୍ତ୍ତମାନ ଯାଏଁ କରିଆସିଛି। ଯଦି 2000 ମସିହା କଥା କହିବା, 2000 ମସିହାରେ ଭାରତ ବିଶ୍ୱକପ୍ ବିଜେତା ହୋଇଥିଲା। ଯୁବରାଜ ସିଂ ପ୍ଲେୟାର ଅଫ୍ the tournament ହୋଇଥିଲେ। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଭାରତର ଦବଦବା ରହିଥିଲା ଏବଂ 2008ରେ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ଭାରତ ପୁଣି 19 ବର୍ଷରୁ କମ୍ ବିଶ୍ୱକପ୍ ବିଜେତାର ମୁକୁଟ ପିନ୍ଧିଥିଲା ଏବଂ ଫାଇନାଲରେ ବିରାଟ ବାହିନୀ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ବିଶ୍ୱକପ୍ ଟାଇଟଲ ହାସଲ କରିଥିଲେ। 2012ରେ ଉନ୍ମୁକ୍ତ ଚାନ୍ଦଙ୍କ କ୍ୟାପ୍ଟେନସିପ୍ରେ ବିଶ୍ୱକପ୍ ବିଜେତା ହୋଇଥିଲା ଭାରତ ଏବଂ ଫାଇନାଲ ଫାଇଟ୍ରେ ଅଷ୍ଟ୍ରେଲିଆକୁ ମାତ୍ ଦେଇ ଟାଇଟଲ ହାସଲ କରିଥିଲା ଭାରତର ଯୁବ ବାହିନୀ। ଅନ୍ୟପଟରେ 2018ରେ ଭାରତ ଦମଦାର ପ୍ରଦର୍ଶନ ସହ ବିଶ୍ୱକପ୍ ଜିତିଥିଲା। ପୃଥ୍ୱୀ ଶଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ ବିଶ୍ୱକପ୍ ଜିତିଥିଲା ଏବଂ ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା ଭାରତ। ଭାରତର ଶୁଭମ ଗିଲ୍ ପ୍ଲେୟାର ଅଫ୍ the tournament ହୋଇଥିଲେ।